ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ପାଳିତ ହେଉଛି ମହାଅଷ୍ଟମୀ ପୂଜା। ଆଜିର ଦିନରେ ମାଙ୍କର ଦୁଇଟି ବେଶ। ସନ୍ଧ୍ୟାରେ ମା ଭକ୍ତ ତଥା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହିଷାମର୍ଦ୍ଦିନୀ ବେଶରେ। ଏଥିପାଇଁ ଉତ୍ସବ ମୁଖରିତ ମା ଚର୍ଚ୍ଚିକାଙ୍କର ପୀଠ। ଏବେଠାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗିଛି। ମାଙ୍କର ଏ ଦୁର୍ଲଭ ଦର୍ଶନ ଦେଖିବାକୁ ମାଙ୍କ ପୀଠରେ ଲାଗି ରହିଛି ଗହଳି। ଏହି ଦିନରେ ମାଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କର ଆଶା ବିଶ୍ୱାସ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା ନେଇ ସେବାୟତ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆଜି ମାଆଙ୍କର ମହାଷ୍ଟମୀ ପୂଜା। ଆଜି ମାଆଙ୍କର 108 କଳସ ଆସିକି ରାତିରେ ମାଆଙ୍କୁ ମାର୍ଜନା ଅର୍ଚ୍ଚନା କରାଯିବ। ମାଆଙ୍କର ଆଜି ମହିଷାମର୍ଦ୍ଦିନୀ ବେଶ କରାଯିବ। ସେଥିରେ ବହୁତ ଲୋକ ଆସିକି ମାଆଙ୍କର ସେବା କରିବେ। ରାତି 12ଟା ସୁଦ୍ଧା ଆମର ମାର୍ଜନା ସରିଲେ ମାଆଙ୍କର ବେଶ ଖୋଲାଯିବ। ତାପରେ ଲୋକମାନେ ନିଜର ଉପାସ ଭଙ୍ଗନ କରିକି ମାଆଙ୍କର ପ୍ରସାଦ ସେବନ କରିବେ।
ଆମେ ମାନସିକ କରିଥିଲୁ, ଆମର ବି ପୂର୍ଣ୍ଣ ହେଇଛି, ସେଥିପାଇଁ ଆସିଛୁ ଆଜି ମାନସିକ ତାଙ୍କର ଯାହା ଥିଲା ଆମର ପୂରଣ କରିବା ପାଇଁ। ହଁ, ବହୁତ ବଢ଼ିଆ ହେଲା, ବହୁତ ଖୁସି ଅଛୁ। ଆଜି ଏତେ ବଡ଼ ଦିନ ମହାଅଷ୍ଟମୀରେ ଆଜି ମାଆଙ୍କ ଦର୍ଶନ ପାଇ ଆମେ ବହୁତ ଖୁସି ଅଛୁ।